ବିଶ୍ୱପ୍ରସିଦ୍ଧ ରଥଯାତ୍ରା ପାଇଁ ଆଜି ଅନୁଷ୍ଠିତ ପ୍ରଥମ ସମନ୍ୱୟ ବୈଠକ। ଚଳିତ ବର୍ଷ ଜୁନ୍ 27 ତାରିଖରେ ହେବାକୁ ଥିବା ମହାପ୍ରଭୁଙ୍କ ବିଶ୍ୱପ୍ରସିଦ୍ଧ ଘୋଷଯାତ୍ରାକୁ ଶୃଙ୍ଖଳିତ କରିବା ପାଇଁ ପ୍ରଶାସନିକ ପ୍ରସ୍ତୁତି ଆରମ୍ଭ ହୋଇଛି। ଆଜି ପୁରୀ ପୌରସଦନରେ କେନ୍ଦ୍ରାଂଚଳ ରାଜସ୍ୱ ଆୟୁକ୍ତଙ୍କ ଅଧ୍ୟକ୍ଷତାରେ ବସିବ ପ୍ରଥମ ରଥ ସମନ୍ୱୟ କମିଟି ବୈଠକ। ବୈଠକରେ ବିଭିନ୍ନ ବିଭାଗୀୟ କର୍ମ ଅଧିକାରୀମାନେ ସେମାନଙ୍କ ବିଭାଗର ଆକ୍ସନ ପ୍ଲାନ୍ ରିପୋର୍ଟ ଦାଖଲ କରିବେ। ଏହା ପୂର୍ବରୁ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଦୁଇ ଦୁଇ ଥର ହୋଇଥିବା ପ୍ରସ୍ତୁତି ବୈଠକରେ ଏନେଇ ସବୁ ଅଧିକାରୀଙ୍କୁ ଡେଡ୍ଲାଇନ୍ ଦିଆଯାଇଥିଲା। ପ୍ରଶାସନିକ ସ୍ତରରେ ବୈଠକକୁ ନେଇ ପ୍ରସ୍ତୁତି ଆରମ୍ଭ ହୋଇଥିବା ବେଳେ ବାସ୍ତବିକ ବିଭାଗୀୟ ଅଧିକାରୀମାନେ ନିଜ କାର୍ଯ୍ୟକ୍ଷେତ୍ରରେ କେତେ ଅଗ୍ରଗତି କରିଛନ୍ତି, ସେ ନେଇ ଆରଡିସିଙ୍କ ସମ୍ମୁଖରେ ତଥ୍ୟ ରଖିବେ। ରାସ୍ତା ମରାମତି, ନାଳ ସଫା, ପରିମଳ, ଆଇନ ଶୃଙ୍ଖଳା, ବିଦ୍ୟୁତ, ପରିବହନ, ରଥ ନିର୍ମାଣ, ରଥକାଠ ଯୋଗାଣ, ରଥ ଦଉଡ଼ି, ରଥଯାତ୍ରା ସମୟରେ ନୀତିକାନ୍ତି ଶୃଙ୍ଖଳା, ଟ୍ରାଫିକ୍ ସୁପରିଚାଳନା, ଟ୍ରେନ୍ ଚଳାଚଳ ପ୍ରସଙ୍ଗରେ ସମନ୍ୱୟ ବୈଠକରେ ବିସ୍ତୃତ ଆଲୋଚନା ହେବ। ବୈଠକରେ ଜିଲ୍ଲାପାଳ, ଏସ୍ପି, ବିଭିନ୍ନ ବିଭାଗର ସଚିବ, ଜିଲ୍ଲାର ସବୁ ବିଧାୟକ, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ଶ୍ରୀମନ୍ଦିର ପ୍ରଶାସନିକ ଅଧିକାରୀ, ସେବାୟତ, ବୁଦ୍ଧିଜୀବୀ ଯୋଗଦେବେ।